Has, have, had. What is the difference? So I welcome everyone, guys. Today we are going to learn an amazing concept regarding the difference in usage of has, have, had. Yes, friends, ଦେଖନ୍ତୁ, ମୁଁ ଯଦି କହୁଛି ଫର୍ଷ୍ଟ ଆସିଲା have. Have କେଉଁଠି ବସିବ ନା ସାର୍, ଆପଣ ଯେତେବେଳେ ଫର୍ଷ୍ଟ ପର୍ସନକୁ ଇଣ୍ଡିକେଟ୍ କରୁଛନ୍ତି, ଫର୍ଷ୍ଟ ପର୍ସନ କିଏ ନା ସାର୍ I, we. ମୁଁ ଗୋଟେ ବଢ଼ିଆ ଫର୍ମୁଲା ଦେଉଛି। ମୁଁ କହିଲି ସ୍ପାନ୍ ୱାନ୍, ସ୍ପାନ୍ ୱାନ୍ରେ ମୁଁ ବସେଇଲି I, we, you, ଦେ। ତା ଟିକେ ସାଇଡ଼୍ ଦେଖନ୍ତୁ, ମୁଁ ଯଦି କହୁଛି span two, he, she, it, name. Span ୱାନ୍ରେ ଯେଉଁ ରହିଲା, ସ୍ପାନ୍ ୱାନ୍ରେ ସବୁବେଳେ ବସେଇବେ ଆପଣ have. ଯେମିତି I have, ଯେମିତି ମୋ ପାଖରେ ଗୋଟେ ପେନ୍ ଅଛି ନା I have a pen. ଆମମାନଙ୍କ ପାଖରେ ଗୋଟେ ବ୍ୟାଟ୍ ଅଛି ନା we have a bat. ତୁମ ପାଖରେ ଗୋଟିଏ ମାର୍କର ଅଛି ନା you have a marker. ସେମାନଙ୍କ ପାଖରେ ଗୋଟେ ଲ୍ୟାପଟପ୍ ଅଛି ନା they have a laptop. କିନ୍ତୁ ଆପଣ ଚେଞ୍ଜ କରିଦିଅନ୍ତୁ, ସ୍ପାନ୍ ଟୁକୁ ପଳେଇ ଆସନ୍ତୁ। ହି, ତା ପାଖରେ ଗୋଟେ ପେନ୍ ଅଛି, he has a pen. ସେମିତି ସି ଆସିଲା, ସିଏ ବି ତା ପାଖରେ ଗୋଟେ ମୋବାଇଲ ଅଛି ନା she has a mobile. It ଆମେ କେଉଁଠି ଲଗାଇବା? ଇଟ୍ ଆମେ ଲଗାଇବା ଆନିମଲ୍ସ, ନନ୍ ଲିଭିଂ ଥିଙ୍ଗସ୍, ଛୋଟ ଛୁଆ, ତାଙ୍କ ପାଖରେ ଇଟ୍ ବସେ। ଯେମିତି ଗୋଟେ କୁକୁରକୁ ଭାବନ୍ତୁ, ମୁଁ କହିଲି ଏ ତା ପାଖରେ ଗୋଟେ ବେଲ୍ଟ ଅଛି, କୁକୁର ପାଖରେ ବେଲ୍ଟ ଅଛି ନା it has a belt. Name ମାନେ କାହା ନାଁ ବସେଇ ପାରିବି? ମୁଁ କହିଲି ସନ୍ତୋଷ ପାଖରେ ଗୋଟିଏ କମ୍ପ୍ୟୁଟର ଅଛି ନା Santosh has a computer. ଏତିକି କନସେପ୍ଟ କ୍ଲିୟର ହେଲା କି ସାର୍ ହାଜ୍ କେଉଁଠି ବସିବ, have କେଉଁଠି ବସିବ? ଏ ଯେ ଆମେ ଜାଣିବା ସାର୍, ମୁଁ ଯଦି ନେଗେଟିଭ୍ କରିଦେଉଛି, ମୋ ପାଖରେ ପେନ୍ ଅଛି, I have a pen. ମୋ ପାଖରେ ପେନ୍ ନାହିଁ, I haven't a pen. Have ହେଉଛି ଏଠି ଗୋଟେ ସ୍ପେଶିଆଲ ମେନ୍ ଭର୍ବ, ଇଏ not directly ନେବ ନାହିଁ, ସେ ଡୁର ହେଲ୍ପ ନେବ। I don't have a pen. ଓହୋ, ଆଚ୍ଛା, ମୁଁ ଯଦି କହିଲି ଆମମାନଙ୍କ ପାଖରେ କାର୍ ଅଛି ନା we have a car. ଆମମାନଙ୍କ ପାଖରେ କାର୍ ନାହିଁ ନା we don't have a car. କେହି କହିବେନି କି we have not a car, we have not a car ହେବନି, we don't have a car. ଆଚ୍ଛା, ସେମାନଙ୍କ ପାଖରେ ବ୍ୟାଟ୍ ଅଛି, they have a bat. ସେମାନଙ୍କ ପାଖରେ ବ୍ୟାଟ୍ ନାହିଁ, they don't have a bat, they don't have a bat. ଆଚ୍ଛା, ମୁଁ ଯଦି କହିଲି ତା ପାଖରେ ପେନ୍ ଅଛି, he has a pen. ତା ପାଖରେ ପେନ୍ ନାହିଁ ନା he has not a pen. ଆରେ ସେ have not has not ହେବନି ଏଠି, କ'ଣ ହେବ ତାହେଲେ? He doesn't have a pen. ଓହୋ, ହି ଥିଲେ ଡଜ୍ ଆସିବ, ଡଜ୍ ପରେ ଆଉ ହାଜ୍ ହେବନି, have ହେଇଯିବ। He doesn't have a pen. She doesn't have a marker. ଆଚ୍ଛା, ସନ୍ତୋଷ ପାଖରେ କମ୍ପ୍ୟୁଟର ନାହିଁ, Santosh doesn't have a computer. Or else ଆମେ କହିବା he doesn't have a computer. ଏଇଟା ଜାଣିନଥିଲି ମୁଁ, ନୂଆ ଜିନିଷଟା। ଆଚ୍ଛା, ମୁଁ ଯଦି ସେମିତି କହିଲି ମୋ ପାଖରେ ଗୋଟିଏ ପେନ୍ ଥିଲା ଯଦି କହୁଛି, I had a pen, ତାମାନେ ପ୍ରେଜେଣ୍ଟ ନୁହଁ। ଓହୋ, ପାଷ୍ଟ ହେଲା ବେଳକୁ ହାଡ୍ ହେଇଗଲା। ମୁଁ ଯଦି କହିଲି ତା ପାଖରେ ପେନ୍ ଥିଲା, he had a pen. ଓହୋ, have କିମ୍ବା ହାଜ୍ ତା ପାଷ୍ଟ ଫର୍ମ କ'ଣ ହେଲା ନା ହାଡ୍ ହେଲା ସାର୍। ଆଚ୍ଛା, ମୁଁ ଯଦି କହୁଛି ମୋ ପାଖରେ ପେନ୍ ନଥିଲା, I didn't have a pen. ଓହୋ, ଯଦି did ବସିଲା ସେଟା have ହେଇଯିବ। ଜାଣିନଥିଲି ତ, ଆମେ ଭାବୁଥିଲି ଦୁଇଟାକ ସମାନ। ଓହୋ, I didn't have a pen. ସେମିତି ତା ପାଖରେ ମାର୍କର ନଥିଲା ନା he didn't have a marker. ଓହୋ, did ବସିଲା ଆଉ ହାଜ୍ ହେବନି, ସେ have ହେଇଯିବ। ହଁ, କନଫ୍ୟୁଜନ୍ ଥିଲା ଟିକେ, ଆଉ ବୁଝିଗଲା। ତାମାନେ ଆମେ ଜାଣିଗଲୁ have a span one, has a span two. କିନ୍ତୁ ଯେତେବେଳେ ନେଗେଟିଭ୍ ଆସିବ, not ଲାଗିଯିବ, ସେ ହି ପାଖରେ ଆଉ he has not a pen ହେବନି, he doesn't have a pen ହେଇଯିବ। ଆଚ୍ଛା, ଆଉ ଯେତେବେଳେ ମୁଁ କହୁଛି ମୋ ପାଖରେ ପେନ୍ ଥିଲା ନା I had a pen, କି ମୋ ପାଖରେ ଗୋଟେ ମାର୍କର ଥିଲା, I had a marker. ମୋ ପାଖରେ ଗୋଟେ ବାଇକ୍ଟା ଥିଲା ନା I had a bike. ମୋ ପାଖରେ ବାଇକ୍ ନଥିଲା ନା I didn't have a bike. ଏଇ ଜିନିଷଟା ମୁଁ ଜାଣିନଥିଲି। ତାମାନେ ଏମିତିଆ କଥା ସାର୍। ହଁ, ବୁଝା ପଡ଼ିଲା ଏତେବେଳେ କି। ଆଚ୍ଛା, ଯଦି ବୁଝିପାରିଛନ୍ତି, ଏବେ ଆପଣମାନଙ୍କ ପାଇଁ ମୁଁ ଯଦି କହୁଛି ତାଙ୍କ ପାଖରେ ଗୋଟିଏ ଘର ନଥିଲା, ସେମାନଙ୍କ ପାଖରେ ବାଇକ୍ ନଥିଲା, ମୋ ପାଖରେ କମ୍ପ୍ୟୁଟର ଅଛି, ତା ପାଖରେ ଗୋଟେ ଲ୍ୟାପଟପ୍ ଅଛି, ମୋ ଭାଇଙ୍କ ପାଖରେ ପେନ୍ ନାହିଁ। How will you say in English? Put in the comments.
ସୋ ଇଂଲିଶ ମାନେ ଫଲୋ କରନ୍ତୁ, ଇଂରାଜୀ ଶିଖନ୍ତୁ।